ଆମେ ତ ଜାଣିନଥିଲୁ, ହଠାତ୍ 9:10ରେ ଏଇଠି କ'ଣ ବହୁତ ଜୋରସେ ସାଉଣ୍ଡ ଗୋଟେ ହେଲା। କିଛି ଲୋକମାନେ ଶୁଣୁଥିଲେ, ସେଇଠି ଆସିକି ଜମା ହେଲେ। ତ ତାପରେ ଆସି ଦେଖିଲା ବେଳକୁ 9:10-15 ପାଖରୁ ଟ୍ରେନ୍ ଛିଡ଼ା ହେଇଥିଲା। ଏବେ 11:20ରେ ଛାଡ଼ିଲା।
କ'ଣ ହେଇଥିଲା ଆଜ୍ଞା?
କ'ଣ ତାଙ୍କର ପାଇପ୍ ଫାଟି ଯାଇଥିଲା। ବହୁତ ସାରା ଟିମ୍ ଆସୁଥିଲେ, ତିଆରି କରୁଥିଲେ, ଯାଉଥିଲେ। ତ ଆମେ ଯାହା ଦେଖିବା କଥା, ଆମେ ତ ଟେକ୍ନିକାଲ ରିଜନଟା ଆମେ ଜାଣିନାହୁଁ। ଆପଣମାନେ ସେଇଟା
ଝରକାର ଷ୍ଟୋନ୍ ମାଡ଼ ହେଇଛି?
ଝରକାରେ ଷ୍ଟୋନ୍ ମାଡ଼ ହେଇନାହିଁ। ସେ ଯେତେବେଳେ ଜୋରସେ ବାଡ଼େଇ ହେଇଯାଇଛି, ଯେତେବେଳେ ବ୍ରେକ୍ଡାଉନ୍ ହେଇଯାଇଛି, ହଠାତ୍ ବ୍ରେକ୍ ହେଇଯାଇଛି, ତ ସେଇ ଯେଉଁ ଫୋର୍ସରେ ହିଁ ଏଇଟା ଯାହା ହେଇଛି, ଯାହା ଲୋକମାନଙ୍କ କହିବା କଥା। ତ ଲୋକମାନେ ବି ଜଣେ ଦୁଇ ଜଣ ଆହତ ହେଇଛନ୍ତି, ଯାହା ଭିତରେ ଆମେ ଦେଖିଲୁ। ଟିକେ ଟିକେ ଛିଡ଼ି ଛିଡ଼ି ଯାଇଛି ତାଙ୍କର, ସାମାନ୍ୟ ଆଞ୍ଚୁଡ଼ି ଯାଇଛି ଟିକେ। ଯେତେବେଳେ ସାଇଡ଼୍ରେ ବସିଥିଲେ, ବାଡ଼େଇ ଯାଇଛନ୍ତି ଜଷ୍ଟ ଏମିତି ଆଉ।
ସଡନ୍ ବ୍ରେକ୍?
ଆଜ୍ଞା, 11:20ରେ ଛାଡ଼ିଲା।
अभी इंजन फंस गया था, कोई स्टोन पेल्टिंग किया है, अभी ये प्रेसर पाइप फट गया। हेलो।
कितना टाइम हो गया सर लगभग?
हेलो।
हाँ, बोलिए, कितना टाइम हो गया ये मैंने खड़ा है?
2 घंटा, 2 घंटा हो गया।
हाँ?
2 घंटा हो गया।
2 घंटे हो गया। अभी हो गया ठीक?
हम्म।